ଚ୍ୟାନେଲକୁ ସ୍ୱାଗତ। ତେବେ ଖୁସି ଖବର ଆସିଯାଇଛି, ଯେଉଁମାନେ +3ରେ ଆଡ଼ମିସନ୍ ପାଇନାହାନ୍ତି ସେମାନଙ୍କ ପାଇଁ ଖୁସି ଖବର। ପୁଣି ସ୍ପଟ୍ ଆଡ଼ମିସନ୍ ପାଇଁ ନୋଟିସ୍ ଆସିଯାଇଛି। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଫଳରେ ଆପଣଙ୍କୁ ଲାଟେଷ୍ଟ ନୋଟିଫିକେସନ୍ ବହୁତ ଶୀଘ୍ର ଆସିବ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି। ଉଚ୍ଚଶିକ୍ଷା ଅଧୀନରେ ତିନୋଟି ମହାବିଦ୍ୟାଳୟର ଖାଲି ସିଟ୍ ଅଛି, ତ ସେମାନଙ୍କ ପାଇଁ କ'ଣ ହେବ? ନାମ ଲେଖା ହେବ, ଠିକ୍ ଅଛି। ଏବଂ ସ୍ପଟ୍ ନାମ ଲେଖା ପାଇଁ 10ରୁ 13 ପର୍ଯ୍ୟନ୍ତ ଆବେଦନ କରିପାରିବେ, ଠିକ୍ ଅଛି। 10 ତାରିଖରୁ 13 ତାରିଖ, ଠିକ୍ ଅଛି। ତେବେ ଏଇଥିପାଇଁ ଉଚ୍ଚଶିକ୍ଷା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ମୁଁ ମଧ୍ୟ ଦେଖାଇଦେବି, ଠିକ୍ ଅଛି। ବିଜ୍ଞପ୍ତିଟି ବି କେଉଁ କଲେଜରେ କେତେ ସିଟ୍ ଖାଲି ରହିଛି ସେ ବିଷୟରେ 9 ତାରିଖରେ ପୂର୍ବାହ୍ନ 11ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ। ଯେଉଁଠି ୱେବସାଇଟ୍ କେଉଁଟା? dhodisha.gov.in or samsodisha.gov.in, ଏଇ ୱେବସାଇଟ୍ରେ ଉପଲବ୍ଧ ହେବ, ଠିକ୍ ଅଛି। ନଭେମ୍ବର 10ରୁ 13 ତାରିଖ ଅପରାହ୍ନ 4ଟା ସୁଦ୍ଧା ଛାତ୍ରଛାତ୍ରୀମାନେ କ'ଣ କରିବେ? କଲେଜରେ ଯେଉଁଠି ଡ୍ରପ୍ ବକ୍ସ ଅଛି, ସେଠି ସେମାନେ କ'ଣ କରିବେ? ଆବେଦନ ପକାଇବେ, ଠିକ୍ ଅଛି। ସ୍ପଟ୍ ନାମ ଲେଖା ପାଇଁ ଯୋଗ୍ୟ ଯେଉଁମାନେ ଛାତ୍ରଛାତ୍ରୀ, ତାଙ୍କର ସଂକ୍ଷିପ୍ତ ତାଲିକା 17 ତାରିଖ ଅପରାହ୍ନ 3ଟା ସୁଦ୍ଧା ନୋଟିସ୍ ବୋର୍ଡ଼ରେ ପ୍ରକାଶ ପାଇବ ସେ କଲେଜରେ, ଠିକ୍ ଅଛି। ଏବଂ 21 ତାରିଖ ରାତି 11ଟା 45 ସୁଦ୍ଧା ଛାତ୍ରଛାତ୍ରୀମାନେ କ'ଣ କରିବେ? ଅନଲାଇନରେ ନାମଲେଖା ଫି ଦାଖଲ କରିପାରିବେ। ନଭେମ୍ବର 23ରୁ 27 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନାମଲେଖା ଅନୁଷ୍ଠିତ ହେବ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ନାମ ଲେଖାଇବେ, ସେମାନଙ୍କର ତଥ୍ୟ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଅନଲାଇନରେ ଅପଲୋଡ଼ କରିବେ ଏବଂ ଯେଉଁ ନିୟମାବଳୀ ଅଛି, ସେଇ ନିୟମାବଳୀ ଅନୁସାରେ CAF ମତଲବ ଫର୍ମ ଦାଖଲ କରିବେ। ଏବଂ ଯଦି ଫି ଦାଖଲ କରିନଥିବେ, ସେମାନେ କ'ଣ କରିବେ? ସ୍ପଟ୍ ନାମ ଲେଖା ପାଇଁ ମଧ୍ୟ ସୁଯୋଗ ପାଇପାରିବେ, ଠିକ୍ ଅଛି। ସେହିପରି ଭାବରେ ଯେଉଁମାନେ CAF ଆଉ ଫି ଯଦି ଦାଖଲ କରି ଯଦି ପ୍ରଥମ ବା ଦ୍ୱିତୀୟ ପର୍ଯ୍ୟାୟର ନାମ ଲେଖା ପାଇଁ ମନୋନୀତ ହୋଇନାହାନ୍ତି, ଆପଣମାନେ ପକାଇଥିଲେ ଫାଷ୍ଟ ଫେଜ୍ ସେକେଣ୍ଡ ଫେଜ୍ରେ ଯଦି ବି ସିଲେକ୍ସନ୍ ହେଇନାହିଁ, ସେମାନେ ମଧ୍ୟ ଏଇଥିରେ ଭାଗ ନେଇପାରିବେ, ଠିକ୍ ଅଛି। ଏବଂ ଯେଉଁମାନେ ଫାଷ୍ଟ ଆଉ ସେକେଣ୍ଡ ଫେଜ୍ରେ ନାମ ଲେଖେଇଥିବେ କିନ୍ତୁ ଶିକ୍ଷାନୁଷ୍ଠାନ ଆପଣ ଚାହୁଁଥିବେ, ଯେଉଁ କଲେଜରେ ଆଡ଼ମିସନ୍ ନେଇଛନ୍ତି ସେ କଲେଜ ଚେଞ୍ଜ ପାଇଁ ଚାହୁଁଥିବେ କିମ୍ବା ସବଜେକ୍ଟ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ସେମାନେ ମଧ୍ୟ ଏଥିରେ ଭାଗ ନେଇପାରିବେ, ଠିକ୍ ଅଛି। ତେବେ ନୂଆ ଯେଉଁମାନେ, ତାଙ୍କୁ ସୁଯୋଗ ମିଳିବ ନାହିଁ। ଏଇ ୱେବସାଇଟ୍ରେ ଲଗ୍ କରି ଡିଟେଲ୍ସ ପାଇପାରିବେ। ତେବେ ଆପଣମାନଙ୍କୁ ଦେଖିଦେଉଛି ଯେଉଁଟାକି ଅଫିସିଆଲ ଲେଟର୍ ଆସିଛି ଡିଟେଲ୍ସ। ଓକେ, ଏଇ ଦେଖ ସେ ଲେଟର୍ଟି, Government of Odisha Higher Education Department, ଠିକ୍ ଅଛି, ପ୍ରିନ୍ସିପାଲମାନଙ୍କ ପାଖକୁ ଆସିଛି। Okay, guideline and timeline for spot admission degree college +3 first year session 2020-21, ଠିକ୍ ଅଛି। ତ ଏଇଥିରେ କୁହାଯାଇଛି କି ସ୍ପଟ୍ ଆଡ଼ମିସନ୍ ସାମ୍ସ କେଉଁଠି ହେବ? ଯେଉଁ କ୍ୟାଟାଗୋରୀର ଆପ୍ଲିକାଣ୍ଟ ବା ଷ୍ଟୁଡେଣ୍ଟ ମାନେ ଯେଉଁମାନଙ୍କର ବାରକୋଡ଼ ନମ୍ବର ଷ୍ଟାର୍ଟ ହେଇଛି 20D ପାଖରୁ, ସେମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏବଂ ଯେଉଁମାନେ କମନ୍ ଆପ୍ଲିକେସନ୍ ଅନଲାଇନରେ ଆପ୍ଲାଏ କରିଥିଲେ କିନ୍ତୁ ଫି ଡିପୋଜିଟ୍ କରିନଥିଲେ, ଠିକ୍ ଅଛି। ଥାର୍ଡ଼ ହେଉଛି ଯେଉଁମାନେ ଆପ୍ଲିକେସନ୍ ସବମିଟ୍ କରିଥିଲେ ଏବଂ ଫି ମଧ୍ୟ ସବମିଟ୍ କରିଥିଲେ କିନ୍ତୁ ଫାଷ୍ଟ ଏବଂ ସେକେଣ୍ଡ ସିଲେକ୍ସନରେ ସିଲେକ୍ସନ୍ ହେଇନାହାନ୍ତି, ଠିକ୍ ଅଛି। ଦେନ୍ ଯେଉଁମାନେ ସବମିଟ୍ କରିଥିଲେ ଆପ୍ଲିକେସନ୍ ଏବଂ ଆଡ଼ମିସନ୍ ନେଇଥିଲେ ଫାଷ୍ଟ ସେକେଣ୍ଡରେ ଏବଂ କିନ୍ତୁ ସେମାନେ ଚାହୁଁଛନ୍ତି ତାଙ୍କର କଲେଜ ବା ସବଜେକ୍ଟ ବା ବୋଥ୍ ଚେଞ୍ଜ କରିବା ପାଇଁ, ସେମାନେ ମଧ୍ୟ ଏଥିରେ ଭାଗ ନେଇପାରିବେ। ଏବଂ କ୍ଲିଅର ଲେଖା ହେଇଛି ଦେଖନ୍ତୁ, ଫ୍ରେଶ୍ ବା ନ୍ୟୁ ଆପ୍ଲିକେସନ୍ ନିଆଯିବ ନାହିଁ। ଯେଉଁମାନେ କି ଟୋଟାଲି ଆପ୍ଲାଏ କରିନଥିବେ, ସେମାନେ ଏଥିରେ ଭାଗ ନେଇପାରିବେ ନାହିଁ, ଠିକ୍ ଅଛି। ଓକେ, ଷ୍ଟୁଡେଣ୍ଟସ୍ ଲଗ୍ଇନ୍ କରିବା ପାଇଁ ଅଛି, ସେମାନଙ୍କର ଯେଉଁ ଆପ୍ଲାଏ ସମୟରେ ଯେଉଁ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଥିବ ସେଇଟା ଦେଇକି, ଠିକ୍ ଅଛି, ସେଇଥିରେ ନ୍ୟୁ ଅପସନ୍ ଗୋଟେ ଆସିବ, college or subject or both ଆସିବ, ଠିକ୍ ଅଛି। ସ୍ପଟ୍ ଆଡ଼ମିସନ୍ରେ, ଠିକ୍ ଅଛି, ପ୍ରିଣ୍ଟ ଆଉଟ୍ କପି CAF ଦରକାର ସେଠି ରହିଛି, ଠିକ୍ ଅଛି। ସୋ ସବଜେକ୍ଟ ଯେଉଁଥିର ସେଇଥିରେ ମେନସନ୍ ହେଇଛି, ତାକୁ ଏଡ଼ିଟ୍ କରିବା ପାଇଁ, ଚେଞ୍ଜ କରିବା ପାଇଁ ଯଦି ଚାହୁଁଛନ୍ତି, ସେଟା ମଧ୍ୟ ଚେଞ୍ଜ କରିପାରିବେ। ଠିକ୍ ଅଛି। ଦେନ୍ କେଉଁଠି କେତେ ସିଟ୍ ଖାଲି ରହିଛି ସେଇଟା ଜାଣିବା ପାଇଁ, କେଉଁ ସବଜେକ୍ଟ ରହିଛି ବା କେଉଁ କ୍ୟାଟାଗୋରୀ ରହିଛି ଜାଣିବା ପାଇଁ ଆମର ଏଇ ୱେବସାଇଟ୍ରେ ସେଇଟା ଉପଲବ୍ଧ ହେବ, dheodisha.gov.in ବା samsodisha.gov.in। ଏବଂ ସେଇଟା ଆସିଲେ ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେବି। କଲେଜ ଏବଂ ନୋଟିଫାଇ କରିବ କେତେଟା ସିଟ୍ ମଧ୍ୟ ଫାଙ୍କା ରହିଛି, ସେଇ ଖାଲି ସିଟ୍ରେ ଆଡ଼ମିସନ୍ ହେବ। ଠିକ୍ ଅଛି। ତାଙ୍କର ନୋଟିସ୍ ବୋର୍ଡ଼ରେ ବା କଲେଜ ୱେବସାଇଟ୍ରେ ଆଭେଲେବୁଲ୍ ହେବ ସବଜେକ୍ଟ ୱାଇଜ୍ କ୍ୟାଟାଗୋରୀ ୱାଇଜ୍। ଏବଂ ତା ସହିତ ଆଡ଼ମିସନ୍ ରେକର୍ଡ଼ ମଧ୍ୟ ସେଥିରେ ମ୍ୟାଚ୍ ହେବା ଦରକାର କଲେଜର ଭେରିଫିକେସନ୍ ପାଇଁ। ଓକେ, ଯଦି ଭେରି କରୁଛି, ମାନେ ଦୁଇଟା ନମ୍ବର ମ୍ୟାଚ୍ ହେଉନାହିଁ, ଏବେ ଯେଉଁଟା କମ୍ ଥିବ, ଡିସପ୍ଲେ ହେଇଥିବ କମ୍ ସଂଖ୍ୟା ଯେଟା, ସେଇଟାକୁ କନସିଡ଼ର କରାଯିବ, ଯେଉଁଟା ଯେତେ ପର୍ଯ୍ୟନ୍ତ ଠିକ୍ ହେଇନାହିଁ। ଓକେ, ଦେନ୍ ଦେଖିବା ଭେକେନ୍ସି ହିସାବରେ କଲେଜ ଯେଉଁଠି ଭେକେନ୍ସି ଅଛି ସେଇଠି ମଧ୍ୟ ଆପ୍ଲାଏ କରିପାରିବେ ଏବଂ ୱେଟେଜ୍ କିଛି ରହିବ ନାହିଁ ବା ରିଜର୍ଭେସନ୍ କିଛି ରହିବ ନାହିଁ। SC, ST, ESM, SDP, COM in the spot admission। ତାମାନେ କହିବାର ଅର୍ଥ ହେଉଛି ଏଇମାନଙ୍କର ରିଜର୍ଭେସନ୍ ବା ଭେକେନ୍ସି ରହିବ SC, ST, ତାକୁ ଛାଡ଼ି ଆଉ କାହାର ସେମିତି ୱେଟେଜ୍ ବା ରିଜର୍ଭେସନ୍ ରହିବ ନାହିଁ। ଠିକ୍ ଅଛି। ଏବଂ ସିଲେକ୍ସନ୍ ଏଇଟା କୁହା ଦ୍ୱାରା ହେବ, ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, କିନ୍ତୁ PWD ଯେଉଁମାନେ ରହିଥିବେ ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ଏବଂ SC, ST ବା ESM ଯେଉଁମାନେ ଏକ୍ସ ସର୍ଭିସ୍ ଆପ୍ଲିକାଣ୍ଟସ୍ not available, ଯଦି ସେମାନଙ୍କର ଭେକେନ୍ସିରେ ନାହିଁ ସିଟ୍, ଦେନ୍ ଯେଉଁଗୁଡ଼ା କି ରିଜର୍ଭେସନ୍ ନାହିଁ, ମାନେ ଜେନେରାଲ ସିଟ୍, ଠିକ୍ ଅଛି, principal for general applicant college ଲେଭେଲରେ ଦେଇପାରିବେ। ଠିକ୍ ଅଛି। ତାମାନେ ଧରାଯାଉ SC, ST ବା ଏକ୍ସ ସର୍ଭିସମ୍ୟାନ୍ ପାଇଁ ସିଟ୍ ଅଛି, ସେ କ୍ୟାଣ୍ଡିଡେଟ୍ ଆସିଲେ ନାହିଁ, ଠିକ୍ ଅଛି, ତାହେଲେ ସେଇ ସିଟ୍ ଜେନେରାଲ କ୍ୟାଣ୍ଡିଡେଟ୍କୁ ଦିଆଯିବ। ଠିକ୍ ଅଛି। ଦେନ୍ ଷ୍ଟୁଡେଣ୍ଟ ଗୋଟେ ଆପ୍ଲିକେସନ୍, ହ୍ୟାଣ୍ଡ ରିଟେନ୍ ଆପ୍ଲିକେସନ୍ ଲେଖିବେ, ଫର୍ମାଟ୍ ତଳେ ଦେଇଛି, ଠିକ୍ ଅଛି, ସେଇ ଫର୍ମାଟ୍ରେ ଲେଖିବେ। ଏବଂ ତା ସହିତ କ'ଣ ରହିବ? କମନ୍ ଆପ୍ଲିକେସନ୍ ଫର୍ମ ଯେଉଁଟା, ତାକୁ ଆପଣ ଆପ୍ଲାଏ କଲେ ତା'ର ପ୍ରିଣ୍ଟ ଆଉଟ୍ କପି ବାହାର କରିବେ ଏବଂ ମାର୍କସିଟ୍, ଠିକ୍ ଅଛି, ତା'ର ଗୋଟେ ଜେରକ୍ସ କାଢ଼ିକି ତାକୁ ସେଲ୍ଫ ଆଟେଷ୍ଟେଡ଼, ମାନେ ତଳେ ସିଗ୍ନେଚର୍ କରିବେ ଏବଂ ଟୁ the principal କରିକି ସେଠି ଆପଣ ସବମିଟ୍ କରିବେ ପ୍ରିନ୍ସିପାଲଙ୍କ ପାଖରେ। ଏବଂ କଲେଜ କ'ଣ କରିବ? ଗୋଟେ ଡ୍ରପ୍ ବକ୍ସ ଫେସିଲିଟି ଗୋଟେ ରଖିବ କଲେଜରେ। ଠିକ୍ ଅଛି। ସୋ ସେଇ ଡ୍ରପ୍ ବକ୍ସରେ କ'ଣ ହେବ? ଯେଉଁଠିକି ଆପ୍ଲିକାଣ୍ଟସ୍ ବା ଷ୍ଟୁଡେଣ୍ଟସ୍ ମାନେ ସେମାନେ ସେଠି ଆପ୍ଲିକେସନଟା ସେଇ ଡ୍ରପ୍ ବକ୍ସରେ ପକାଇବେ। ଠିକ୍ ଅଛି। ଏବଂ to receive application form physically ଷ୍ଟୁଡେଣ୍ଟମାନଙ୍କ ପାଖରୁ ନିଆଯିବନି, ସେଇ ଡ୍ରପ୍ ବକ୍ସରେ ନେଇକି ସମସ୍ତେ ପକାଇବେ। ଏବଂ କଲେଜ କ'ଣ କରିବ? ସିଲେକ୍ଟ କରିବ କ୍ୟାଣ୍ଡିଡେଟ୍ ନେମ୍ ସ୍ପଟ୍ ଆଡ଼ମିସନ୍ ପାଇଁ ଏବଂ ତା'ର ନୋଟିସ୍ ବୋର୍ଡ଼ରେ ଶୋ କରିବ। ଦେନ୍ କଲେଜ will task ସେଥିର ଷ୍ଟୁଡେଣ୍ଟ ଯେଉଁମାନେ ସିଲେକ୍ସନ୍ ହେଲେ ଏବଂ କଲେଜ ଇ ସ୍ପେସ୍ରେ, ତାମାନେ ୱେବସାଇଟ୍ରେ ନୋଟିସ୍ ବୋର୍ଡ଼ରେ ଶୋ କରିବ। ଓକେ, ଏବଂ ଆଡ଼ମିସନ୍ ପେମେଣ୍ଟ ଫି ଅପସନ୍ ମଧ୍ୟ ଏନାବୁଲ୍ ରହିବ। ସିଲେକ୍ଟେଡ଼ ଷ୍ଟୁଡେଣ୍ଟ ମାନେ ଯଦି ଫି ଦେଇନଥିବେ, ସେଠି ଫିସ୍ ଦେଇପାରିବେ। ଠିକ୍ ଅଛି। ଏବଂ ପେମେଣ୍ଟ ପରେ, ଠିକ୍ ଅଛି, ସାମ୍ସରେ ପେମେଣ୍ଟ ପରେ ଇଣ୍ଟିମେସନ୍ ଲେଟର୍ ଆସିବ। ଠିକ୍ ଅଛି। ହଁ, ଇଣ୍ଟିମେସନ୍ ଲେଟର୍ ତା ସହିତ CLC issue କରାଯିବ ଷ୍ଟୁଡେଣ୍ଟକୁ। ଦେନ୍ ଷ୍ଟୁଡେଣ୍ଟ କ'ଣ କରିବାର ଅଛି? ରିପୋର୍ଟ କରିବାର ଅଛି ଯେଉଁ କଲେଜରେ ସେ ଆଡ଼ମିସନ୍ ନେବ। ଠିକ୍ ଅଛି। ସେଠି ସେଇ କଲେଜରେ ଫିଜିକାଲି ଯିବାର ଅଛି, ମାନେ ସେ କଲେଜକୁ ଯିବେ ଏବଂ ଆଡ଼ମିସନ୍ ନେବେ। ଆଡ଼ମିସନ୍ ପରେ କଲେଜ କ'ଣ କରିବ? ଅପଡ଼େଟ୍ କରିବ ତାର ୱେବସାଇଟ୍ରେ କେତେ ଜଣ ଷ୍ଟୁଡେଣ୍ଟ ଆଡ଼ମିସନ୍ ନେଲେ। ଠିକ୍ ଅଛି। ଯଦି ଷ୍ଟୁଡେଣ୍ଟ ସିଲେକ୍ଟେଡ଼ ହେଲା ସ୍ପଟ୍ ଆଡ଼ମିସନ୍ ପ୍ରୋସେସ୍ରେ ଗୋଟେ କଲେଜରୁ ଅଧିକ କଲେଜରେ, ଦେନ୍ ଓନ୍ଲି ପେ କରିବ ୱାନ୍ ସିଲେକ୍ସନ୍ ପାଇଁ, ସେ କେବଳ ପେ କରିବ ଏବଂ ପେମେଣ୍ଟ ସେ ଯେଉଁ ଦେଉଛି ଗୋଟେ ସିଲେକ୍ସନ୍ ପାଇଁ ଦେବ, ଅଦର ପଏଣ୍ଟ ମଧ୍ୟ ସିଏ ଦେବ ନାହିଁ, କେବଳ ଗୋଟେ ପାଇଁ ସେ ଦେବ। ଏବଂ କଲେଜ ମାର୍କ କାଲକୁଲେଟ୍ ପାଇଁ ଯେଉଁମାନେ ଧରାଯାଉ CBSE, ICSE, other board ରହିଛି, ତ ସେମାନଙ୍କର ପରସେଣ୍ଟେଜ୍ କାଲକୁଲେଟ୍ ଭିଭିଡ଼ଲି କରିବା ଦରକାର। ଏବଂ ଏଇଟା ସାମ୍ସ ୱେବସାଇଟ୍ରେ କ୍ଲିଅରଲି ମେନସନ୍ ରହିବ, ଯେମିତି ସେଟା କିଛି ପ୍ରୋବ୍ଲେମ୍ ନ ହୁଏ। ତେବେ ଦେଖିଦେବା ଟାଇମ୍ ଲାଇନ୍ କେବେ କେବେ ଅଛି। ଓକେ, ଟାଇମ୍ ଲାଇନ୍ ଅଛି। ଭ୍ୟାକେନ୍ସି ବାହାରିବ ସେ ସାମ୍ସ ୱେବସାଇଟ୍ରେ ବାହାରିବ କେବେ? 9 ନଭେମ୍ବର ବାହାରିବ, ଠିକ୍ ଅଛି। ମର୍ଣ୍ଣିଂ 11ଟାରେ ଆସିବ। ଦେନ୍ ଡ୍ରପ୍ ବକ୍ସ ଫ୍ୟାସିଲିଟି, ଯେଉଁଠିକି ଆପ୍ଲିକେସନ୍ ନିଆଯିବ, ସେଇଟା 10 ନଭେମ୍ବରରୁ 13 ନଭେମ୍ବର ପର୍ଯ୍ୟନ୍ତ ରହିବ। 13 ନଭେମ୍ବର ମାନେ ଆଫ୍ଟରନୁନ୍, ଅପରାହ୍ନ 4ଟା ପର୍ଯ୍ୟନ୍ତ ରହିବ। ଏବଂ କଲେଜ ଯେଉଁଟା ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ଯେଉଁମାନଙ୍କୁ ବାଛିବ, ଠିକ୍ ଅଛି, ସ୍ପଟ୍ ଆଡ଼ମିସନ୍ ପାଇଁ ସେ 17 ନଭେମ୍ବର 3 ପିଏମ୍ରେ ସେ ଦେଖେଇବ ଯେ ଏଇ ପିଲାମାନେ ସିଲେକ୍ସନ୍ ହେଲେ। ଏବଂ ସିଲେକ୍ସନ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଆପଡ଼େସନ୍ଟା ତାର ୱେବସାଇଟ୍ରେ 17 ନଭେମ୍ବର ସନ୍ଧ୍ୟା 6ଟା ଭିତରେ କଲେଜ ସେ ଦେବ ଡାଟା। ଏବଂ ଡିପୋଜିଟ୍ କରିବ ଆଡ଼ମିସନ୍ ଫି, ଯିଏ ଯାହାର ଷ୍ଟୁଡେଣ୍ଟ ଆକାଉଣ୍ଟ ଥିବ ସେଇ ଆକାଉଣ୍ଟରେ ସେ ଫି ଡିପୋଜିଟ୍ କରିବ 21 ନଭେମ୍ବର 11:45 ପିଏମ୍ରେ କରିବ, ମାନେ ରାତି 11:45 ଭିତରେ ସିଏ ଫିଜ୍ ପେମେଣ୍ଟ କରିବ। ଏବଂ ଡାଟା ଅପଡ଼େଟେସନ୍ ତା'ର ୱେବସାଇଟ୍ରେ 23 ନଭେମ୍ବରରୁ 27 ନଭେମ୍ବର 6ଟା ଭିତରେ ହେବ, ଠିକ୍ ଅଛି। ତେଣୁ ଯେଉଁମାନେ ବି ଏଇ କ୍ୟାଟାଗୋରୀରେ ରହିଛନ୍ତି, ସେମାନେ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ ଏବଂ ରିସେଣ୍ଟ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଫଳରେ ରିସେଣ୍ଟ ଅପଡ଼େଟ୍ ଶୀଘ୍ର ପାଇପାରିବେ। ଏବଂ ଯେଉଁ ଫ୍ରେଣ୍ଡମାନେ ଆପ୍ଲାଏ କରୁଛନ୍ତି ଏବଂ ଚାହୁଁଛନ୍ତି, ଏଇ ଲେଭେଲରେ ଅଛନ୍ତି, ଯେଉଁମାନେ ଆପ୍ଲାଏ କରିଥିଲେ, ଠିକ୍ ଅଛି, ଯେଉଁଗୁଡ଼ାକ ମୁଁ କହିଲି, ସେଇ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ତା ଫଳରେ ସେମାନେ ମଧ୍ୟ ଡାଟାଟି ଜାଣିପାରିବେ। Thank you.